ଓଡ଼ିଶାରେ ଲକଡାଉନର ଦ୍ୱିତୀୟ ଦିନ ରାଜ୍ୟର 5 ଜିଲ୍ଲା ଓ 11 ସହରରେ ସମ୍ପୂର୍ଣ୍ଣ ନୀରବତା। ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି ଲୋକେ। ଏପଟେ ଆଜି ଦିନ 11ଟାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ଲକଡାଉନ ବେଳେ ଲୋକେ ହଇରାଣ ନ ହେବାକୁ ପ୍ରଶାସନର ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ରଖିବାକୁ ଗଠନ ହେଲା କ୍ଷମତା ସମ୍ପନ୍ନ କମିଟି। ଦ୍ୱୈତନଗରୀବାସୀଙ୍କ ପାଇଁ ପୋଲିସର ବ୍ୟବସ୍ଥା। ଅତି ଜରୁରୀ ପରିସ୍ଥିତିରେ ବାହାରକୁ ଯିବା ଲାଗି ଯୋଗାଇ ଦିଆଯିବ ପାସ୍। ଖୋଲା ରହୁଥିବା କାର୍ଯ୍ୟାଳୟର କର୍ମଚାରୀଙ୍କୁ ଆଇଡେଣ୍ଟି କାର୍ଡ ଆଣିବାକୁ ଅନୁରୋଧ। କରୋନା କବ୍ଜାରେ ବିଶ୍ୱର 192 ଦେଶ। ସାରା ବିଶ୍ୱରେ 14,611 ଜଣଙ୍କ ମୃତ୍ୟୁ, 3,35,000ରୁ ଅଧିକ ଆକ୍ରାନ୍ତ। ଇଟାଲୀ ପରେ ସ୍ପେନ୍ରେ ବିଗୁଡୁଛି ସ୍ଥିତି। ଗୋଟିଏ ଦିନରେ 375 ଜଣ ହରାଇଲେ ଜୀବନ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, ଆକ୍ରାନ୍ତଙ୍କ ସଂଖ୍ୟା 396 ଛୁଇଁଲା। ଆଜିଠୁ ଦିଲ୍ଲୀ ସମେତ ଦେଶର 80ଟି ସହର ସମ୍ପୂର୍ଣ୍ଣ ଲକଡାଉନ। ଖୋଲା ରହିବ ଅତ୍ୟାବଶ୍ୟକ ସେବା। ଏବଂ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଘରୋଇ ହସ୍ପିଟାଲକୁ ସରକାରଙ୍କ ନିର୍ଦ୍ଦେଶ। କୋଭିଡ-19 ରୋଗୀଙ୍କ ପାଇଁ ଗଠନ କରନ୍ତୁ ସ୍ୱତନ୍ତ୍ର ୱିଙ୍ଗସ୍। ମେଡିକାଲ କର୍ମଚାରୀଙ୍କୁ ଦୁଇ ଭାଗ କରିବାକୁ ନିର୍ଦ୍ଦେଶ।